ପାକିସ୍ତାନରେ ଜରୁରୀ ଅବତରଣ କଲା ଭାରତୀୟ ବିମାନ। ଦୋହା ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ପାକିସ୍ତାନର କରାଚି ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଇଣ୍ଡିଗୋର ସୂଚନା ମୁତାବକ, ଦୋହାରୁ ଲକ୍ଷ୍ନୌ ଆସୁଥିବା ଏକ ଇଣ୍ଡିଗୋ ବିମାନର ମେଡିକାଲ ଏମର୍ଜେନ୍ସି ଆସିବା ଯୋଗୁଁ ଏହାକୁ ପାକିସ୍ତାନରେ ଅବତରଣ କରାଯାଇଛି। ଫ୍ଲାଇଟ୍ ନମ୍ବର 6E 1736ରେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହା ଦେଖି ପାଇଲଟ ଅନୁମତି ନେଇ ପାକିସ୍ତାନରେ ବିମାନକୁ ଜରୁରୀ ଅବତରଣ କରିଥିଲେ। ତେବେ କରାଚିରେ ଜରୁରୀ ଅବତରଣ ପରେ ଉକ୍ତ ଯାତ୍ରୀଙ୍କ ମେଡିକାଲ ଟିମ୍ ମୃତ ଘୋଷଣା କରିଥିଲେ। ଏପରିକି ପାକିସ୍ତାନ ନାଗରିକ ଉନ୍ନୟନ ପ୍ରାଧିକରଣ ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସଂଗଠନ ସହ ଇସଲାମାବାଦର ଏକ ଡାକ୍ତରୀ ଦଳ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହେଲେ ସେତେବେଳକୁ ତାଙ୍କର ଜୀବନ ସରିଯାଇଥିଲା। ମୃତ ଯାତ୍ରୀ ଜଣକ ନାଇଜେରିଆର ବୋଲି କହିଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ଏହା ପୂର୍ବରୁ ମଧ୍ୟ ଗତ ଫେବୃଆରୀରେ ଏକ ଏୟାର ଆମ୍ବୁଲାନ୍ସକୁ ଇସଲାମାବାଦରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଏହି ଏୟାର ଆମ୍ବୁଲାନ୍ସରେ ବିଦେଶୀ ଯାତ୍ରୀ ଥିବା ବେଳେ ସେ ମଧ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପାଇଲଟଙ୍କୁ ଭାରତୀୟ ଏୟାରଲାଇନ୍ସ ପକ୍ଷରୁ ପାକିସ୍ତାନରେ ଜରୁରୀ ଅବତରଣ କରିବାକୁ ମିଳିଥିଲା ନିର୍ଦ୍ଦେଶ। ରିଫ୍ୟୁଲିଂ ପାଇଁ ବିମାନଟିକୁ ଇସଲାମାବାଦରେ ଜରୁରୀ ଅବତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।